ଉଠା ଦୋକାନୀଙ୍କର ପ୍ରତିବାଦ। ଉଠା ଦୋକାନୀ ସଂଘ ଭୁବନେଶ୍ୱରରେ ରାଲି କରିଛନ୍ତି। ଶତାଧିକ ଉଠା ଦୋକାନୀ ବିଭିନ୍ନ ଦାବିରେ ରାଜମହଲ ଛକରୁ 1 ନମ୍ବର ହାଟ ପର୍ଯ୍ୟନ୍ତ ରାଲିରେ ଯାଇଛନ୍ତି। ମନ ଇଚ୍ଛା ଉଠା ଦୋକାନୀଙ୍କୁ ଉଚ୍ଛେଦ ନ କରି ସେମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା ଆଗେ କରିବା ଲାଗି ଦାବି ବର୍ତ୍ତମାନ ଜୋର ଧରିଛି ଯେ ଆମକୁ ଆଗ ଥଇଥାନ କର, ତାପରେ ଉଚ୍ଛେଦ ପ୍ରକ୍ରିୟା କର, ନହେଲେ ଆମର ଜୀବନ ଜୀବିକା ବୁଡ଼ି ଯାଉଛି। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ରାଜଧାନୀରେ ଉଠା ଦୋକାନୀ ସଂଘର ବିଶାଳ ରାଲି। ଶତାଧିକ ଉଠା ଦୋକାନୀ ବିଭିନ୍ନ ଦାବି ନେଇ ରାଜମହଲ ଛକରୁ 1 ନମ୍ବର ହାଟ ପର୍ଯ୍ୟନ୍ତ ରାଲି କରୁଛନ୍ତି ଏବଂ ଦାବି ସେମାନଙ୍କର ରହୁଛି, ମନ ଇଚ୍ଛା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କର ନାହିଁ। ଯଦି ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବାର କୌଣସି ବି ଆବଶ୍ୟକତା ରହୁଛି, ତାହେଲେ ପ୍ରଥମେ ଆମକୁ ଥଇଥାନ କର, ଆମର ବ୍ୟବସ୍ଥା କର, ଆମେ କିଭଳି ରୋଜିରୋଟି ରୋଜଗାର କରିପାରିବୁ ଏବଂ ପରବର୍ତ୍ତୀ ସମୟରେ ଉଚ୍ଛେଦ କର, ଆମେ ସେଥିରେ ସମର୍ଥନ ମଧ୍ୟ ଦେବୁ। ଏଭଳି ପ୍ରତିବାଦ ସେମାନଙ୍କର ରହୁଛି, ଏଭଳି ଦାବି ସେମାନଙ୍କର ରହୁଛି। ତେଣୁ ଇଏ ଦାବିର ଉତ୍ତର କ'ଣ ଦିଆଯାଉଛି, ଜିଲ୍ଲା ପ୍ରଶାସନ ସରକାରଙ୍କ ତରଫରୁ କ'ଣ ଉତ୍ତର ରଖାଯାଉଛି, ନିର୍ଯାସ କିଭଳି ବାହାରୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଇଏ ରାଜଧାନୀର ଦୃଶ୍ୟ। ଶହ ଶହ ଉଠା ଦୋକାନୀ ଦାବି କରି ବର୍ତ୍ତମାନ ରାଜରାସ୍ତାରେ। ରଶ୍ମିତା ଦାସ ଆମ ସହିତ ସହଯୋଗୀ ସିଧାସଳଖ ରହୁଛନ୍ତି। ରଶ୍ମିତା, ଗୋଟିଏ ଦାବି ନା ଆଉ କ'ଣ ଦାବି ରହୁଛି?
ଭାଇ ଭଉଣୀମାନେ ଆମ ରାଜ୍ୟରେ କେମିତି ଶାନ୍ତିରେ ରହିବେ, ପିଲାଙ୍କ ଭବିଷ୍ୟତ କେମିତି ଆଗକୁ ବଢିବେ, ଆମ ରାଜ୍ୟରୁ ସେଇ ପିଲାମାନେ ଆଗାମୀ ଦେଶରେ ସେ ଭବିଷ୍ୟତ।
ଦେଖନ୍ତୁ, ବାରମ୍ବାର ଉଠା ଦୋକାନୀ ମାନଙ୍କ ପକ୍ଷରୁ ଅନେକ ଦାବି ରହୁଛି।
ତେଣୁକରି ଆମକୁ ସେଇଭଳିଆ ସମସ୍ତେ ସହଯୋଗ ରହୁ।
ମଝିରେ ମଝିରେ ଆମେ ଦେଖିଛୁ ଉଠା ଦୋକାନୀ ମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, କିନ୍ତୁ ଆଜି ହେଉଛି ଜାତୀୟ ଉଠା ଦୋକାନୀ ଦିବସ ଏବଂ ଏହି ଦିବସ ଅବସରରେ ମଧ୍ୟ ଅନେକ କିଛି ଦାବି ନେଇକି ଆଜି ଉଠା ଦୋକାନୀ ମାନେ ଆସିଛନ୍ତି।
ଆମେ ସମସ୍ତେ ଏଇ ଭୁବନେଶ୍ୱରରେ ଏଇ ଆମ ପରିବାର ପୋଷିବା, ଆମେ ଭଲ ଜାଗାରେ ରହିବା। ତେଣୁକରି ଆମର ସେଇ ଯୋଉ ବିଶ୍ୱାସ ଅଛି, ନିଶ୍ଚିନ୍ତ ଆମେମାନେ ଆପଣଙ୍କ ସହିତ ଅଛୁ, ଆଗାମୀ ଦିନରେ ବି ରହିବୁ।
ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଉଠା ଦୋକାନୀଙ୍କର କେତିକି ଭିଡ଼ ରହିଛି।
ଯେତେ ସଂଘର୍ଷ ଆସିଲେ ବି ଆମେ ଆମର ଏ ସଂଘର୍ଷ ସହିତ ଲଢ଼ି ନିଶ୍ଚିନ୍ତ ଆମେ ଗୋଟେ ପରିବାର ଏଇ ଭୁବନେଶ୍ୱରରେ ରହିବା ଏବଂ ଭୁବନେଶ୍ୱରରେ ସେମିତି ଆମର ବଜାୟ ରଖିଥିବା।
ରାଜମହଲ ଛକରୁ ସମାବେଶ କରିକି ଉଠା ଦୋକାନୀ ମାନେ ଆସିଥିଲେ ଏବଂ ତାଙ୍କର ଅନେକ ଦାବି ନେଇକି ରଖିଛନ୍ତି, ଯୋଉଥିରେ କି ମୁଖ୍ୟ ଦାବି ରହୁଛି ଏଥରକ କଲ୍ୟାଣ ବୋର୍ଡ ଗଠନ କରିବା ଉଠା ଦୋକାନୀଙ୍କ ପାଇଁ। ଆମେ ମଧ୍ୟ ପ୍ରତିକାର ନେବା, ଉଠା ଦୋକାନୀ ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା।
ମୁଁ ଧନ୍ୟବାଦ ଦେବି ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କ ଏଇ ସହଯୋଗ ଏକାଠ ନିଶ୍ଚିନ୍ତ ଆମକୁ ଆଗାମୀ ଦିନରେ ଭଲ ଜାଗାରେ ପହଞ୍ଚେଇବ।
ପ୍ରତାପ ଭାଇ, ଯଦି କହିବା ଉଠା ଦୋକାନୀ ମାନେ ଆଜି ପୁଣି ଏକାଠି ହେଇଛନ୍ତି, ଜାତୀୟ ଉଠା ଦୋକାନୀ ଦିବସ ମଧ୍ୟ ରହିଛି, କିନ୍ତୁ ଦାବି ମଧ୍ୟ ଅନେକ ରଖାଯାଉଛି।
ଜୟ ଜଗନ୍ନାଥ।
ହଁ, ଆମର ଆଜି ହେଉଛି ଜାତୀୟ ଉଠା ଦୋକାନ ଦିବସ। ଆଜି ସାରା ଭାରତ ବର୍ଷରେ ଏହି ଉଠା ଦୋକାନ ଦିବସ ପାଳନ କରାଯାଉଛି। ତେଣୁ ଆଜି ଭୁବନେଶ୍ୱରରେ ମଧ୍ୟ ଏହି ଉଠା ଦୋକାନ ଦିବସ ପାଳନ ହେଉଛି। ଆମର ପ୍ରଥମ ଦାବି ରହୁଛି ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ଼ ଗଠନ କରାଯାଉ। ସେଥିପାଇଁ କଟକ ମେୟର, ଭୁବନେଶ୍ୱର ମେୟର ମଧ୍ୟ ଆ ଦେହରେ ସହମତି ଦେଇଛନ୍ତି ଯେ ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ଼ ଗଠନ କରିବା ପାଇଁ।
ମୁଁ ବର୍ତ୍ତମାନ ଆମର ଯୋଉ ସଂଗ୍ରାମୀ ନେତା, ଆଗଧାଡ଼ିର ସଂଗ୍ରାମୀ ଲଢୁଆ ନେତା ମିଲନ ଭାଇ ନୂଆପଲ୍ଲୀ, ତାଙ୍କୁ ଅନୁରୋଧ କରିବି ସେ କିଛି କହିବେ।
ତା ସହିତ ଆମର ଦ୍ୱିତୀୟ କଥା ହେଉଛି, ଯିଏ ଯେଉଁ ଜାଗାରେ ଅଛି ସେଇ ଜାଗାରେ ମଧ୍ୟ ତାକୁ ବସିବାକୁ ଦାୟିତ୍ୱ ଦିଆଯାଉ ଏବଂ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟର ମଧ୍ୟ ଯେଉଁ ହେଉଛି ସମ୍ବିଧାନ ଧାରା 19(1)(g) କି ମଧ୍ୟ କାର୍ଯ୍ୟକାରୀ କରାଯାଉ।
ସର୍ବପ୍ରଥମେ ମୁଁ ଆଜି ଜାତୀୟ ଉଠା ଦୋକାନୀ ବାର୍ଷିକ ଉତ୍ସବ ତଥା ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ତା ସହିତ ଆମର ଫୁଟପାଥର 1/3, ଏକ ତୃତୀୟାଂଶ ଜାଗା ମଧ୍ୟ ଆମକୁ ଦିଆଯାଉ। ତା ସହିତ I card ଏବଂ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ସମସ୍ତଙ୍କୁ ଦିଆଯାଉ ବୋଲି ଆମେ ଆଜି ଦାବି କରୁଛୁ।
ବିଶେଷ କରି ଆପଣମାନେ ପ୍ରତ୍ୟେକ ବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କର ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ଏ ସଂଘର୍ଷ ଜାରି ରଖିଥାନ୍ତୁ ସବୁବେଳେ।
ଫୁଟପାଥ କଥା ଯେତେବେଳକୁ ଆସେ, ବାରମ୍ବାର ଆମେ ଦେଖିଛୁ ଅନେକ ସମୟରେ ଗୋଟେ ପ୍ରକାରର ଟସଲ ମଧ୍ୟ ଥାଏ।
ଆପଣମାନଙ୍କ ସହିତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯିଏ ମୁଖ୍ୟ ଆକର୍ଷଣ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ
ଗୋଟେ କୁହାଯାଏ ଯେ ଫୁଟପାଥରେ ଦୋକାନ କଲେ ଟ୍ରାଫିକ ସମସ୍ୟା ହଉଛି, ଏପଟେ ଉଠା ଦୋକାନୀଙ୍କ ପେଟ ପଟଣା କଥା ମଧ୍ୟ ରହୁଛି।
ଏଇଟା ଉଠା ଦୋକାନ ରହିଲେ ଟ୍ରାଫିକ୍ ସମସ୍ୟା ହେବନି, ଏଇଟା ମିଛ କଥା।
ଅନନ୍ତ ନାରାୟଣ ଜେନା, ଆମର ମେୟର, ସମସ୍ତେ ଆପଣମାନଙ୍କ ସହିତ, ଆମର କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ଆପଣମାନଙ୍କ ସହିତ ଅଛନ୍ତି।
କିନ୍ତୁ ଟ୍ରାଫିକ୍ ସମସ୍ୟା ଆର କିଛି ନାହିଁ, କାହିଁକିନା ଆପଣ ଦେଖିଥିବେ ବମ୍ବେର ଗୋଟେ କେସ୍ ଥିଲା, ସେ କେସ୍ ହେଉଛି ଗନ୍ଦିଆରାମ କେସ୍ରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଆ ଦେହରେ କିଛି ଟ୍ରାଫିକ୍ ଉଠା ଦୋକାନ ପାଇଁ ହେଉନି, ଉଠା ରାସ୍ତା ଜାମ୍ ହେଉଛି, ବର୍ଦ୍ଧିତ ଗାଡ଼ି ସଂଖ୍ୟା, ଯେତେ ସଂଖ୍ୟା ଗାଡ଼ି ବଢ଼ୁଛି ସେଥିପାଇଁ ରୋଡ଼ ଜାମ୍ ହେଉଛି
ଅତୀତରେ ଥିଲେ, ବର୍ତ୍ତମାନରେ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ସମସ୍ତ କାର୍ଯ୍ୟରେ ଆପଣମାନଙ୍କ ସାହାଯ୍ୟ ସହଯୋଗ ଦେବେ ନିଶ୍ଚିତ। ମୁଁ ଏତିକି କହିବି, ବକ୍ତବ୍ୟ ଶେଷ କରୁଛି।
ତ ଆଜି ଯୋଉ ଦାବି ଆପଣ କରିଥିଲେ ଏହାକୁ ମାନିଛନ୍ତି?
ଆମର।
କାରଣ କଟକ ମେୟର ମଧ୍ୟ ଉପସ୍ଥିତ ଥିଲେ, ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଧାୟକ ମଧ୍ୟ ବର୍ତ୍ତମାନ ଅଛନ୍ତି।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ପୂର୍ବତନ କର୍ପୋରେଟର ତଥା ଆମକୁ ସବୁବେଳେ ସହଯୋଗ ଦେଇ ଆସୁଥିବା ଭାଇ, ଆମର କହିଲେ ଅତ୍ୟୁକ୍ତ ହେବ ନାହିଁ, ନବ ଭାଇ ପୂର୍ବତନ କର୍ପୋରେଟର, ତାଙ୍କୁ ଅନୁରୋଧ କରିବି ସେ କିଛି ଆପଣମାନଙ୍କୁ କହିବେ।
ହଁ, ସମସ୍ତେ ମାନିଛନ୍ତି ଯେ ଆମେ ଏ ଯେଉଁ ବୋର୍ଡ଼ କଥା ଉଠୁଛି ଆମେ ରାଜ୍ୟ ସରକାରଙ୍କୁ ଲେଖିକି ଦେବୁ ଏବଂ ବୋର୍ଡ଼ ମଧ୍ୟ ତିଆରି କରିବୁ। ତା ସହିତ ଆମେ କୌଣସି କଥା ରାଜ୍ୟ ସରକାରଙ୍କ ପାଖରେ ସବୁଯାକ କଥା ନେଇ ଥୋଇବୁ ଏବଂ ଥୋଇଲା ପରେ ସେ ତାଙ୍କର ଯାହା ଚିନ୍ତା କରିବେ।
ଭାଇ, ଅନେକ ଉଠା ଦୋକାନୀଙ୍କର ଦୋକାନ ମଧ୍ୟ ଭଙ୍ଗା ହେଇଛି, କିନ୍ତୁ ଆଜି ଜାତୀୟ ଦିବସ ଯେହେତୁ ପାଳନ କରାଯାଉଛି, କଣ ମୁଖ୍ୟତଃ ଆପଣମାନେ ରଖୁଛନ୍ତି ଦାବି?
ସମସ୍ତଙ୍କୁ ନମସ୍କାର। ଆଜି
ଆମର ପ୍ରତିବର୍ଷରେ ଗୋଟେ ଉଠା ଦୋକାନୀ ସଂଘର ଜାନୁଆରୀ 6 20 ତାରିଖ ଦିନ।
ସାରା ଦେଶରେ ଏହି ଉଠା ଦୋକାନୀ ଦିବସ ପାଳନ କରୁଛି। ଏହି ଅବସରରେ ଆମ ଭୁବନେଶ୍ୱର ମଧ୍ୟ ପାଳନ କରାଯାଉଛି।
କଣ ଭାଇ, କଣ କହିବେ ଆପଣମାନେ ଉଠା ଦୋକାନୀ ମାନଙ୍କର ଅନେକ ଦାବି, କଣ ମୁଖ୍ୟତଃ ଦାବି ରଖୁଛନ୍ତି ଆପଣମାନେ?
ଏଥିରେ ସଭାପତି ପ୍ରତାପ ବାବୁ, ଅମିତ ବାବୁ ଏବଂ ସାଙ୍ଗରେ ଅଛନ୍ତି ସବୁବେଳେ ଯିଏକି ଦୁଇ ଦୁଇଥର ମେୟର ରହି ଆମର ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ।
ଆମେ ଦାବି ରଖୁଛୁ ଯେ କେମିତି ଭିଡ଼ିଜେଟ୍ ପାଇବୁ, ବିଏମସି ଆମକୁ କେମିତି ଦେବେ। ହଁ, ଆମେ ଚାହୁଁଛୁ କେମିତି ଯେଉଁ ଜାଗାରେ ଆମେ ଦୋକାନ କରିଛୁ ସେଇ ଦୋକାନରେ ସରକାର ଆମକୁ ସ୍ଥାପିତ କଲେ ଆମର ବ୍ୟବସାୟ ଚଳିବ, ଆମ ପିଲା ପରିବାର ଫ୍ୟାମିଲି ଆମେ ପୋଷି ପାରିବୁ।
ଦୁଇଥର ବିଧାୟକ ହିସାବରେ ମଧ୍ୟ ଆମ ସାଙ୍ଗେ ଭାଇ ଭଳି କାମ କରନ୍ତି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଆମ ପାଖରେ ଅଛନ୍ତି। କଟକ ମେୟର ସୁଭାଷ ଭାଇ ଆମ ପାଖରେ ଥିଲେ, ଆମ ସାଙ୍ଗରେ ସବୁବେଳେ ଅଛନ୍ତି।
ଆମର କହିବା ଅନୁଯାୟୀ ଏଇ କଥା।
ଭୁବନେଶ୍ୱର ମେୟର ମହୋଦୟା ସୁଲୋଚନା ଦାସ ମହୋଦୟ ଆମ ପାଖରେ ଅଛନ୍ତି।
ଆଚ୍ଛା, ଏଇଆ କହିବା କଥା ରହୁଛି। ମୁଁ ଚାହିଁବି ଆପଣଙ୍କୁ
ସ୍ଥାନୀୟ
ନିହାତି ଭାବରେ ରଶ୍ମିତା, ଯେଉଁ ପ୍ରସଙ୍ଗକୁ ନେଇ, ଯେଉଁ ଦାବିକୁ ନେଇ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି, ତେଣୁ ଏ ସମସ୍ୟାର ସମାଧାନ କିଭଳି ଭାବରେ କରାଯାଉଛି ତା ଉପରେ ରହୁଛି ନଜର।
ଦେଖେଇବାକୁ ଯେ ଏଠି କେମିତି।
ଆପଣ ଖବର ଉପରେ ନଜର ରଖନ୍ତୁ ରଶ୍ମିତା, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ।